ଏସୀୟ କ୍ରୀଡ଼ାରେ ରୌପ୍ୟ ଜିତିବା ପରେ ଜାଭଲିନ୍ ଷ୍ଟାର କିଶୋର ଜେନାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାରା ଦେଶରୁ କିଶୋରଙ୍କ ପାଖକୁ ପ୍ରଶଂସା ଏବଂ ଶୁଭେଚ୍ଛାର ସୁଅ ଛୁଟୁଛି। ରାଜ୍ୟ ସରକାର ଦେଇଛନ୍ତି 1.5 କୋଟି ଟଙ୍କାର ପୁରସ୍କାର। କିଶୋରଙ୍କ ସଫଳତାରେ ବାପା, ମା, ଭାଇ, ଭଉଣୀଙ୍କ ଖୁସି କହିଲେ ନ ସରେ। ହେଲେ ଅନେକ ଜାଣନ୍ତି ନାହିଁ ଏହି ସଫଳତା ପାଇବା ପାଇଁ କେତେ ସଂଘର୍ଷ କରିଛନ୍ତି କିଶୋର। ଦେଖିବା ତାଙ୍କ ସଂଘର୍ଷମୟ ଜୀବନ ଏବଂ ସଫଳତାର କାହାଣୀ।
ପୁରୀ ଜିଲ୍ଲା ବ୍ରହ୍ମଗିରି କୋଠ ସାହିର କେଶବ ଜେନା ଓ ହରପ୍ରିୟା ଜେନାଙ୍କ ଅଷ୍ଟମ ସନ୍ତାନ କିଶୋର। ପିଲାବେଳୁ ଖେଳକୁଦରେ ମାହିର ଥିବା କିଶୋର ବ୍ରହ୍ମଗିରି କଲେଜରୁ ବିଏ ପାସ୍ ପରେ ଖଣ୍ଡେ ଚାକିରି କରିବା ପାଇଁ ଖେଳକୁ ଆଶ୍ରା କଲେ। ସେଥିପାଇଁ ନିଜ ଉଦ୍ୟମରେ ଫୁଟବଲ ଓ ଭଲି ଖେଳିଲେ। କିନ୍ତୁ 6 ବର୍ଷ ତଳେ ପୁରୀ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟ ଆଥଲେଟିକ୍ ଚାମ୍ପିଅନସିପ୍ରେ ଜାଭଲିନ୍ ଥ୍ରୋରେ ଭଲ ପ୍ରଦର୍ଶନ କରି ଆୟୋଜକଙ୍କ ଦୃଷ୍ଟି ଆକର୍ଷଣ କଲେ କିଶୋର। ପରବର୍ତ୍ତୀ ସମୟରେ ନିଜର ଏକ ଜାଭଲିନ୍ କିଣି ସେଥିରେ ଅଭ୍ୟାସ କରିବାକୁ କିଶୋର ଚାହିଁଥିଲେ। ଏଥିପାଇଁ ବାପାଙ୍କୁ ମାଗିଥିଲେ 28,000 ଟଙ୍କା। ପୁଅର ଇଚ୍ଛା ପୂରଣ ପାଇଁ ବିଭିନ୍ନ ମହିଳା ସମିତିରୁ ଧାର ସୂତ୍ରରେ ଟଙ୍କା ଆଣିଥିଲେ କେଶବ। ଏତିକିରେ ସରିନଥିଲା କିଶୋରଙ୍କ ସଂଘର୍ଷର କାହାଣୀ। ଅଧିକ ତାଲିମ ପାଇଁ ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସରେ ରହିବାକୁ ଚାହିଁଥିଲେ କିଶୋର। ଏଥିପାଇଁ ଦରକାର ଥିଲା 2 ଲକ୍ଷ ଟଙ୍କା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୁଅକୁ ଭଲ ଖେଳାଳି କରିବା ପାଇଁ ଭିଟାମାଟି ବିକିଦେବାକୁ ବି ମନସ୍ଥ କରିଥିଲେ କେଶବ।
କିଶୋର ଜେନାଙ୍କର ରହିଛି ଏ ସଫଳତାର ଏକ ଅକୁହା କାହାଣୀ। ତାଙ୍କ ବାପା ଜାଭଲିନ୍ରେ କିଣିବା ପାଇଁ କରିଥିଲେ ଧାର କରଜ ଏବଂ ସେଇ ଧାର କରଜ ଟଙ୍କାରେ ସେ ଜାଭଲିନ୍ କିଣି ଅଭ୍ୟାସ କରିଥିଲେ। ଆଜି ପାଇଛନ୍ତି ଅଲିମ୍ପିକ୍ସ ଟିକେଟ୍।
ସେ ତ ଆସିକି କହିଲା ମୋତେ, କହିଲା ବାବା ଗୋଟେ ଜାଭଲିନ୍ କିଣା ହବ। ମୁଁ କହିଲି, ପଇସା ପତ୍ର ତ ନାହିଁ ନା, କୋଉଠୁ ଆଣି ଦବ ନା ଯାହା ଦିଆହବ। ବାହାରୁ କର୍ଜ କରିବାକୁ ପଡ଼ିଲା। ଯେତେବେଳେ ଯାହା ଚାହିଁଲା କର୍ଜ ହିଁ ଦିଆହେଇଛି। ପାଖରେ କୋଉଠି ଆସିବ ଆମର?
ବେଳେବେଳେ ଜମିବାଡ଼ି ବିକିବାକୁ ମଧ୍ୟ?
ହଁ, ସବୁ ସେସବୁ କାମ ସରିଛି, ଆଉ ବାକି କିଛି ନାହିଁ।
ଜାଭଲିନ୍ ପ୍ରାକ୍ଟିସ ପାଇଁ କଠିନ ପରିଶ୍ରମ କରିଛନ୍ତି କେଶବ। ଭୁବନେଶ୍ୱରରୁ ଜାଭଲିନ୍ ଧରି ଗାଁକୁ ଆସନ୍ତି ଆଉ ବ୍ରହ୍ମଗିରି କଲେଜ ଖେଳ ପଡ଼ିଆରେ ପ୍ରାକ୍ଟିସ କରିବା ପରେ ପୁଣି ସୋମବାର ସକାଳୁ ସ୍ପୋର୍ଟସ ହଷ୍ଟେଲକୁ ଫେରିଯାଆନ୍ତି। ନିଜ ଚେଷ୍ଟାରେ ସିଆଇଏସ୍ଏଫ୍ରେ ଚାକିରି ଖଣ୍ଡେ ପାଇବା ପରେ ଜାଭଲିନ୍ କିଣା ପାଇଁ ବାପା ଆଣିଥିବା କରଜ ସୁଝି ଦେଇଥିଲେ କିଶୋର।
ତେଣୁ ସେ ପୁଅକୁ ଜାଣିବା ପାଇଁ ଦେଇନାହାନ୍ତି ଯେ ମୋ ପାଖରେ ପଇସା ନାହିଁ, ମୁଁ କରଜ ଆଣୁଛି ବୋଲି। ମୋ ବୁଲି ବୁଲି ମହିଳା ସମିତିରୁ କୋଉଠି 5,000, କୋଉଠି 10,000, ଗୋଟେ ଜାଗାରୁ ମିଳେନି। ଯେହେତୁ ଗାଁ ଆମର ଏଇଟା, 4-5ଟା ମହିଳା ସମିତି ବୁଲି ବୁଲି 5,000, 3,000, 10,000 ଧାର କରଜ କରି 28,000 ଟଙ୍କା 4% ଇଣ୍ଟରେଷ୍ଟରେ ସେ ଆଣିଛନ୍ତି, ଯୋଉଟାକି ମୁଁ ନିଜ ଆଖି ଆଗରେ ଦେଖିଛି। ଆଉ ଯୋଉଟାକି ସେଇ 28,000 ଟଙ୍କା ଆଜି ତାର ସଫଳତାର ରାସ୍ତା ଦେଖେଇ ଦେଇଛି।
କ୍ରୀଡ଼ା ଛାତ୍ରାବାସରେ ଥିବାବେଳେ କୋଚ୍ ନୀଳମାଧବ ଦେଓ କିଶୋରଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ନୀଳମାଧବ କହିଛନ୍ତି, କିଶୋର ଭଲିବଲ ବଢ଼ିଆ ଖେଳୁଥିଲେ, କିନ୍ତୁ ଉଚ୍ଚତା କମ୍ ଥିବାରୁ ଜାଭଲିନରେ ଅଧିକ ଫୋକସ୍ କରିବା ପାଇଁ ସେ ତାଙ୍କୁ ପରାମର୍ଶ ଦେଇଥିଲେ। ଆଉ ତାପରେ ପଛକୁ ଫେରିନଥିଲେ କିଶୋର। ଜାଭଲିନରେ ତାଙ୍କ ଜୟଯାତ୍ରା ଜାରି ରହିଥିଲା। ଭୁବନେଶ୍ୱରରେ ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ପରେ ଶ୍ରୀଲଙ୍କାରେ ଏସୀୟ ଚାମ୍ପିଅନସିପ୍ ଆଉ ତାପରେ ବୁଦାପେଷ୍ଟ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ କିଶୋର ଦେଖାଇଥିଲେ ଅସମ୍ଭବ ପ୍ରତିଭା।
ଭଲିବଲ ପାଇଁ ତାକୁ ହଷ୍ଟେଲରେ ତାକୁ ଆଡମିସନ କରିବାକୁ ଆଣିଥିଲେ। ସେଠୁ ତାର ଭଲିବଲରେ କୌଣସି ସାର୍ଟିଫିକେଟ ନଥିବାରୁ ଜାଭଲିନରେ ଗୋଟିଏ ସେକେଣ୍ଡ ସାର୍ଟିଫିକେଟ ତାର ଥିଲା, ଯାହାଫଳରେ କି ସେ ଆଥଲେଟିକ୍ସରେ ଜଏନ୍ କଲା। ଆଉ ତାଙ୍କ କୋଚ୍ ସାଥିରେ ମୋର ଡିସ୍କସନ ହେଇଥିଲା ଯେ ସେ ଆପଣଙ୍କ ପାଇଁ ପ୍ରାକ୍ଟିସ କରିବ, ଯେତେବେଳେ ଆମ ହଷ୍ଟେଲ ଟିମ୍ ଯିବ ମୁଁ ଯାଇକି ମଝିରେ ମଝିରେ ତାକୁ ଖେଳିବାକୁ ନେବି।
କିଶୋର ଆଗରୁ ଫୁଟବଲ ଖେଳିଲା, ତାପରେ ଭଲି ଖେଳିଲା, ତାପରେ ଜାଭଲିନ୍କି ଆସିଲା। ଯଦି ଗାଁରେ ପଡ଼ିଆରେ ଥାନ୍ତା, ସିଏ ଆଜି ଜାଭଲିନ୍ ଖେଳିକିରି ସେଇ ପଡ଼ିଆରେ ପ୍ରାକ୍ଟିସ୍ କରି ବହୁତ ଆଗରୁ ବଢ଼ି ପାରିଥାନ୍ତା।
ଗାଁରେ ସୀମିତ ସୁଯୋଗର ଭରପୁର ଉପଯୋଗ କରି ରାଜଧାନୀ କ୍ରୀଡ଼ା ଛାତ୍ରାବାସରେ ପ୍ରତିଭାକୁ ପରିସ୍ଫୁଟିତ କରିଥିବା କିଶୋର ଏବେ ଅନ୍ତର୍ଜାତୀୟ ଜାଭଲିନ୍ ଜଗତରେ ଏକ ପରିଚିତ ନାଁ ପାଲଟି ଯାଇଛନ୍ତି। ଚୀନ ଏସୀୟ କ୍ରୀଡ଼ାରେ ରୌପ୍ୟ ପଦକ ସହ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିବା ପରେ କିଶୋରଙ୍କ ମନୋବଳକୁ ଆହୁରି ବଢ଼ାଇଛନ୍ତି ଏସୀୟ କ୍ରୀଡ଼ାର ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା।
टाइटल डिफेंड कर पाया और बहुत अच्छा लग रहा था कि जेना भी बड़ा बड़ा आगे थ्रो मार रहा था अपनी, तो बहुत अच्छा लगा था कि हम इंडियंस ऐसे चैलेंज कर रहे हैं एक दूसरे को और बाकी काफी पीछे थे।
जैसे सिल्वर मेडल जीता, पर्सनल बेस्ट हुआ, पेरिस का क्वालिफाई हो गया और भाई साहब हमारा आइडियल पहले से ही है और उनको देख के ही हमारा मतलब अच्छा करने का मन हुआ है, होता है। तो ऐसे ही हम भाई साहब करते जाएंगे तो हम उनका पीछे पीछे ही रहेंगे।
ସୋସିଆଲ ମିଡିଆରେ କିଶୋର ତାଙ୍କ ମନ କଥାରେ ଲେଖିଛନ୍ତି, ପରିବାରକୁ ଋଣମୁକ୍ତ କରାଇବା ଓ ପରିବାର ମୁହଁରେ ହସ ଫୁଟାଇବା ତାଙ୍କର ଇଚ୍ଛା। ଜାଭଲିନ୍ ଖେଳ ତାଙ୍କ ପାଇଁ ସବୁକିଛି ବୋଲି କହିଛନ୍ତି ଏହି ଚାମ୍ପିୟନ ଖେଳାଳି। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି ଓ ପୁରୀ ଜିଲ୍ଲା ବ୍ରହ୍ମଗିରି କୋଠସାହିରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।